ପୁଷ୍ପା ଚଳଚ୍ଚିତ୍ର ପାଇଁ ମାଲକାନଗିରିରେ ପ୍ରସ୍ତୁତି ଜୋରଦାର। ଆପଣ ଦେଖିପାରୁଥିବେ, ମାଲକାନଗିରି ଜିଲ୍ଲାର ଏକ ଘଞ୍ଚ ଜଙ୍ଗଲ ଭିତରେ କୃତ୍ରିମ ଲାଲ ଚନ୍ଦନ କାଠକୁ ଏକାଠି କରାଯାଇଛି। ଆପଣ ଦେଖିପାରୁଥିବେ, ପୁଷ୍ପା ସିନେମାରେ ଯଦି ଆପଣ ଦେଖିଥିବେ, ପୁଷ୍ପା ପାର୍ଟ 1ରେ ଏମିତି ଲାଲ ରକ୍ତ ଚନ୍ଦନକୁ କେମିତି ନଈପାର କରାଯାଉଥିଲା, କେମିତି ଟ୍ରକ୍ ଯୋଗେ ନିଆଯାଉଥିଲା ଏବଂ ଠିକ୍ ସେହିପରି ଭାବେ ବର୍ତ୍ତମାନ ପୁଷ୍ପା ପାର୍ଟ 2ରେ କେମିତି ଲାଲ ରକ୍ତ ଚନ୍ଦନକୁ ନଈପାର କରାଇବେ, ସେଥିପାଇଁ ଗୋଟିଏ ପ୍ରସ୍ତୁତି ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଲାଲ ରକ୍ତ ଚନ୍ଦନ ଗୁଡ଼ିକୁ ଏକାଠି କରି ରଖାଯାଇଛି। ଏକ ନଈ କୂଳରେ ଏହି ଲାଲ ରକ୍ତ ଚନ୍ଦନ ଗୁଡ଼ିକୁ ରଖାଯାଇଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ କିମ୍ବା ନିର୍ମାତାଙ୍କ ଅନୁରୋଧ କ୍ରମେ ଆମେ ଆପଣଙ୍କୁ ପ୍ରକୃତ ସ୍ଥାନର ବିବରଣୀ ଦେଇପାରୁନାହୁଁ। ତେବେ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ, ମାଲକାନଗିରି ସୀମାବର୍ତ୍ତୀ ଅଞ୍ଚଳରେ ଏହିସବୁ ଲାଲ ରକ୍ତଚନ୍ଦନ କାଠକୁ ଗଚ୍ଛିତ ରଖାଯାଇଛି ଏବଂ ଲାଲ ରକ୍ତଚନ୍ଦନ କାଠ ସହ ବିଭିନ୍ନ ପ୍ରକାର ଅନ୍ୟାନ୍ୟ କାଠ ଏବଂ ଯନ୍ତ୍ରାଂଶ ମଧ୍ୟ ଏଠାରେ ଆଣିବା ପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆପଣ ଯଦି ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ଏ ହେଉଛି ସେଇ କୃତ୍ରିମ ଲାଲ ରକ୍ତଚନ୍ଦନ କାଠ, ଯାହା ପୁଷ୍ପା ସିନେମାରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଆପଣ ଦେଖିଥିବେ କେମିତି ପାଣି ଭିତରେ ସେ ଢାଳି ଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ପାଣି ସ୍ରୋତରୁ କେମିତି ଲାଲ ରକ୍ତଚନ୍ଦନ କାଠ ଗୁଡ଼ିକୁ ଉଦ୍ଧାର କରାଯାଉଥିଲା, ସେଇ ଚିତ୍ର ଆପଣ ଦେଖୁଛନ୍ତି। ଯାହା କୁହାଯାଉଛି, ଅନୁରୂପ ଭାବେ ଆଉ ଏକ ସିକ୍ୱେନ୍ସ ମାଲକାନଗିରି ଜିଲ୍ଲାର ଜିଲ୍ଲା ଭିତରେ, ମାଲକାନଗିରି ସୀମା ଭିତରେ ଏମିତି ଏକ କିଛି ସୁଟ୍ କରାଯିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଲାଲ ରକ୍ତଚନ୍ଦନ କାଠ। କୁହାଯାଉଛି, ଆନ୍ଧ୍ରପ୍ରଦେଶ ଠାରୁ ସ୍ୱତନ୍ତ୍ର ଟ୍ରକ୍ ଯୋଗେ ଏହି ଲାଲ ରକ୍ତଚନ୍ଦନ କାଠ ଗୁଡ଼ିକୁ ମାଲକାନଗିରି ସୀମା ଭିତରକୁ ଅଣାଯାଇଛି। କିଛି ପରିମାଣରେ ଲାଲ ରକ୍ତଚନ୍ଦନ କାଠ ମାଲକାନଗିରି ସୀମା ଭିତରେ ଆସିଛି, ଯାହା ସୂଚନା ରହିଛି। ଆହୁରି ଅନେକ ପର୍ଯ୍ୟାପ୍ତ ପରିମାଣରେ ଏମିତି ଲାଲ ରକ୍ତଚନ୍ଦନ କାଠ, ଯାହା କୁହାଯାଇପାରେ କୃତ୍ରିମ ରକ୍ତଚନ୍ଦନ କାଠ, ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ କୃତ୍ରିମ ରକ୍ତଚନ୍ଦନ କାଠ ଏବଂ କୃତ୍ରିମ ରକ୍ତଚନ୍ଦନ କାଠକୁ ଏଠାରେ ଏକାଠି ରଖାଯାଇଛି ଏବଂ ଖୁବ୍ ଶୀଘ୍ର ଏଠାରେ ଫିଲ୍ମ ସୁଟିଂ ମଧ୍ୟ ହେବା ନେଇ ଯାହା ନିର୍ମାତାମାନେ ସୂଚନା ଦେଉଥିଲେ, ଯାହା ସୁକୁମାର ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ, ଏମ୍ ପ୍ରସାଦ ଯେଉଁ ରହିଥିଲେ ଆସୋସିଏଟ୍ ଡିରେକ୍ଟର, ସେ ମଧ୍ୟ ସୂଚନା ଦେଉଥିଲେ, ଖୁବ୍ ଶୀଘ୍ର ଏଠାରେ ସୁଟିଂ ଆରମ୍ଭ କରାଯିବ। ତେବେ କେଉଁ ତାରିଖରେ ସ୍ପଷ୍ଟ ଭାବେ ଏଠାରେ ସୁଟିଂ ହେବ, ସେ ନେଇ କୌଣସି ପ୍ରକାର ସୂଚନା ମୈତ୍ରୀ ମୁଭି ମେକର୍ସ ପକ୍ଷରୁ ଦିଆଯାଉନାହିଁ। ତେବେ ପ୍ରସ୍ତୁତି ଦେଖି ଅନୁମାନ କରାଯାଇପାରେ, ହୁଏତ ଖୁବ୍ କମ୍ ଦିନ ମଧ୍ୟରେ ଏମିତି ସୁଟିଂ ଏଠାରେ ଜାରି ରହିବ। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ମାଲକାନଗିରି ଜିଲ୍ଲା ଭିତର କାଲିମେଳା ଅଞ୍ଚଳର ଚିତ୍ର ଆପଣ ଦେଖନ୍ତୁ। ଏବଂ କେବଳ ଲାଲ ରକ୍ତଚନ୍ଦନ କାଠ ନୁହଁ, ବିଭିନ୍ନ ପ୍ରକାର ଟିମ୍ ଏଠାରେ ଆସିବା ଆରମ୍ଭ ହୋଇଛନ୍ତି ଏବଂ ଅନେକ ପ୍ରକାର ସରଞ୍ଜାମ ମଧ୍ୟ ଏଠାରେ ଅଣାଯାଉଛି। ଏଥିରୁ ଆମେ ସ୍ପଷ୍ଟ ଭାବରେ ଅନୁମାନ କରିପାରିବା, ହୁଏତ ଖୁବ୍ କମ୍ ସମୟ ଭିତରେ କିମ୍ବା ଖୁବ୍ କମ୍ ଦିନ ଭିତରେ ଏଠାରେ ଫିଲ୍ମ ସୁଟିଂ ଆରମ୍ଭ ହୋଇଯିବ। ମାଲକାନଗିରି କାଲିମେଳା ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।